ଲକଡାଉନ ରାତିରେ ଚାଲୁଥିଲା ଧଳା ଜହର ଧନ୍ଦା। ଜଳେଶ୍ୱରରୁ 2 KG 66 ଗ୍ରାମ ବ୍ରାଉନ ସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବ୍ରାଉନ ସୁଗର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ଟିମ୍। ଧଳା ଜହର କେଉଁଠି ଆସିଥିଲା, କେଉଁଠୁ ଆସୁଥିଲା, କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ ଖୋଲତାଡ଼ ବର୍ତ୍ତମାନ ଜାରି ରହିଛି। 2020ରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ସ୍ୱତନ୍ତ୍ର ଡ୍ରାଇଭ୍ରେ 32 କେଜି ବ୍ରାଉନ ସୁଗର ଓ 66 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିସାରିଛି। ଏଥିସହିତ 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି।
ଟିମ୍ର ରେଡ୍ ଚାଲିଥିଲା ବାଲେଶ୍ୱର ଜଳେଶ୍ୱର ଏରିଆର। ସେଠି ଆମର 2 କେଜି ସେ ବେଶିଆ, 2 କେଜି ଟିକେ ବେଶିଆ ବ୍ରାଉନ୍ ସୁଗର, ଯାହାକୁ ଲୋକ ହେରୋଇନ୍ ବି ଜାଣନ୍ତି, ବ୍ରାଉନ୍ ସୁଗର, ହେରୋଇନ୍ ୟା ଲୋକାଲ ପାଉଡ଼ର ବି କହନ୍ତି, ସେ ହ୍ୟୁଜ୍ କ୍ୱାଣ୍ଟିଟି ୟାନି 2 କେଜିର ବ୍ରାଉନ୍ ସୁଗର ଧରାହେଇଛି। ତିନି ଲୋକ ଆରେଷ୍ଟ ହେଉଛନ୍ତି। और ये ଆମର जो ଲାଷ୍ଟ ଇୟର जो ଡ୍ରାଇଭ୍ ଆରମ୍ଭ ହେଇଥିଲା, ତମେ ଜାଣିଥିବ, उसमें ଏବେ ପର୍ଯ୍ୟନ୍ତ ଆମେ 32 KG ଏ ମିଶାଇକେ ପାଖାପାଖି STF ହୋଇ 32 KG brown sugar ଆମେ ସିଜ୍ କରିସାରିଛୁ। और 100 से ବେଶୀ ଡ୍ରଗ୍ ପେଡଲର ମାନେ ଆରେଷ୍ଟ ହେଉଛନ୍ତି। और ଆମର ଗାଞ୍ଜା ଫ୍ରଣ୍ଟର ବି 66 କ୍ୱିଣ୍ଟାଲ ଆମେ ଲାଷ୍ଟ ଇୟର ଡ୍ରାଇଭ୍ ଆରମ୍ଭ ହେଇଥିଲା, ଏ 66 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଇଛି ସିନ୍ସ ଲାଷ୍ଟ ଇୟର।